ଚଳିତ ବର୍ଷ ଆଗୁଆ ଆସିପାରେ ମୌସୁମୀ। ଏନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଭାରତ ମହାସାଗର ଡାଇପୋଲ ଓ ଲାନିନାର ସ୍ଥିତି ଅନୁସାରେ ଚଳିତ ବର୍ଷ ଆଗୁଆ ମୌସୁମୀ ଆସିବ ବୋଲି କୁହାଯାଇଛି। ଚଳିତ ବର୍ଷର ଏହି ସ୍ଥିତି ସାଧାରଣତଃ ଉତ୍କୃଷ୍ଟ ମୌସୁମୀର ଅବସ୍ଥା ସୃଷ୍ଟି କରିଥାଏ ବୋଲି ଜଣାଯାଇଛି। ଅନୁକୂଳ ମୌସୁମୀ ଯୋଗୁଁ ସାରା ଦେଶରେ ଚଳିତ ବର୍ଷ ଆବଶ୍ୟକ ପରିମାଣଠାରୁ ଅଧିକା ବର୍ଷା ହେବ ବୋଲି ବିଶେଷଜ୍ଞ କହିଛନ୍ତି। କେନ୍ଦ୍ରୀୟ ଓ ପୂର୍ବ ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗର ପୃଷ୍ଠରେ ସୃଷ୍ଟି ହେଉଥିବା ତାପମାତ୍ରା ଆବଶ୍ୟକତାଠାରୁ ଅଧିକ ଥଣ୍ଡା ହୋଇଥିବାରୁ ଏହାର ପ୍ରଭାବ ବର୍ଷା ଉପରେ ପକାଇବ। ଅନୁକୂଳ ପରିବେଶ ଯୋଗୁଁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଇଛି।